କହିଲେ?
ପଦ୍ମିନୀ ଜେନା।
ଘର?
ଯାଜପୁର କଣିପେଟିଆ।
କ'ଣ ଅନୁଭୂତି ଅଛି?
ମୋର ତ ବହୁତ ଅନୁଭୂତି ଅଛି ମୋର କହିବାର।
କହୁନ, ଆଉ ତମେ ତ ଅନୁଭୂତି କହିବାକୁ ଡାକିଛ, ବହୁତ କଣ ଯାହା କହୁଛ କହିଚାଲ।
ଆଜ୍ଞା। ମୁଁ ଆସିଥିଲି ଆଷାଢ଼ ମାସରେ ଗୁଣ୍ଡିଚାରେ ଆସି ଗୁଣ୍ଡିଚା ରଥ ବି ଟାଣିଲି। କାଳିଆ ଏତିକି ଆଶୀର୍ବାଦ ଦେଲା, ମୁଁ ସବୁ କିଛି ଦେଖିପାରିଲି। ହେଲେ ମୋ ବୋଉର ଆଖିକି ଦିଶୁନଥିଲା। ମୁଁ ସମୟରେ ବହୁତ ସମୟ କାଳିଆକୁ ଡାକିଲି, କାଳିଆରେ ମୋ ବୋଉକୁ ତୁ ଶୀଘ୍ର ନେଇଯା। ହେଲେ ଏମିତି କାଳିଆ କଲା, ମୋ ବୋଉକୁ ନେଲା। ହେଲେ ନେଲା ଗାଁରେ, ନେଲା ଗାଁରେ ବୁଲେଇଲା, ଆସିଲା ତା ବଡ଼ ଦାଣ୍ଡରେ ତାକୁ ନେଲା। ସେଇଟା ମୋର ଅଭିଯୋଗ ରହିଗଲା। ମୋ ବୋଉକୁ ମୁଁ ଟିକେ ଦେଖିପାରିଲିନି, ଏତେ ଦିନ ରହିନି, ମୋ ବୋଉକୁ ଦେଖିପାରିଲିନି। ମୁଁ ଥିଲି କଳାହାଣ୍ଡିରେ ସେତେବେଳେ। ଏମିତି ଦୁଃଖ କାଳିଆ ଦେଇଥିଲା। ମୋ ପୁଅ ଦିତଲା ଛାତରୁ ଗଳି ପଇଲା। ସିଏ ଗଳି ପଇଲା, ତା ଗୋଡ଼ ଭାଙ୍ଗିଗଲା। ସିଏ ବି ମୋ ବୋଉ ସଂସ୍କାରକୁ ଆସିପାରିଲାନି। ହେଲେ ତା ସ୍ତ୍ରୀ ଆସିକି ସଂସ୍କାର କରିକି ଗଲେ। ଆଉ ମୋ ସାନ ପୁଅଟି କାଳିଆ ଏମିତି କରିଛି। ମୁଁ ଡାକୁଛି କାଳିଆ, ତାଙ୍କ ଆଗରେ ମୋ ଦିନ ସରିଯାଉ। ଏଇ ସାନ ପୁଅଟିର ରୋଗ ଅଛି, କିଡ଼ନୀ ପ୍ରୋବ୍ଲେମ୍, ତାକୁ ଭଲ କରିଦେଉ। ଆଉ ମୋ ବଡ଼ ପୁଅର ଗୋଡ଼କୁ ଭଲ କରିଦେଉ। ଏତିକି ମୋର ତା ପ୍ରାର୍ଥନା। ତାଙ୍କ ଆଗରେ ମୋ ଦିନ ସରିଯାଉ ଆଉ ସେମାନଙ୍କୁ ଭଲରେ ରଖୁ, ମଙ୍ଗଳରେ ରଖୁ। ମୋର ତ ଆହୁରି ପିଲାଦିନର ଦୁଃଖ କେତେ ଅନୁଭୂତି କହିଲେ ସରିବନି। କାଳିଆ ମୋତେ ଏତିକି ଖାଲି ଦୟା କରୁ। କିନ୍ତୁ ସେ ରଖିଛି, ଯେଉଁ ଦିତଲା ଛାତରୁ ଗଳିଲା, ମୋ ପୁଅର କିଡ଼ନୀ ପ୍ରୋବ୍ଲେମ୍, ମୋ ବୋଉକୁ ସେ ନେଲା ଆନନ୍ଦରେ, ସେ ତାକୁ ଭଲରେ ରଖୁ।
ମା, କାଳିଆ ତମର କ'ଣ ଶୁଣିଛି ଟିକେ କହିଲ।
କାଳିଆ ଏତିକି ଶୁଣିଛି, ଦିତଲା ଛାତରୁ କିଏ ବଞ୍ଚିବ, ତାକୁ ଉଦ୍ଧାର କଲା। ଆଉ ମୋ ବୋଉକୁ ମୁଁ ଡାକି ଡାକି କାଳିଆ ମୋ ବୋଉକୁ ନେଲା। ମୋର ଏତିକି ଅନୁଭୂତି। ମୁଁ ଜାଣୁଛି ମୋ କାଳିଆ ମୋ ପାଖେ ପାଖେ ଅଛି। ହେଲେ ସମସ୍ତେ ସେଇ କାଳିଆକୁ ଡାକ। କାଳିଆ ଦୁଆରୁ କେହି ଖାଲି ହାତରେ ଫେରି ନାହାନ୍ତି କି କେହି ଫେରିବେ ନାହିଁ। ମୁଁ ଏତିକି ଡାକିକି ତା ପାଦ ତଳେ ଶରଣ ପଶୁଛି।
ବଢ଼ିଆ କଥାଟିଏ ମା କହିଲେ ଯେ ଦିତାଲାରୁ ଯେ ପଡ଼ିଲା କିଛି ବି ହେଇପାରେ, କିନ୍ତୁ ଯାହା ହଉ ମୋ ମାଆକୁ ସିନା ନେଇଗଲେ, କିନ୍ତୁ ମୋ ଆଖି ଆଗରେ ମୋ ପୁଅକୁ ନେଇନାହାନ୍ତି, ତାକୁ ରଖିଛନ୍ତି। ଏ ହେଉଛି ସବୁଠୁ ବଡ଼ ଅନୁଭୂତି। କାରଣ ଆଜିକାଲି ଆମର ଯେମିତି ଭକ୍ତ କବିଙ୍କ ଭାଷାରେ ଭକ୍ତଚରଣ ଦାସ କୁହନ୍ତି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷ ଲାଗିଛି କାହିଁ। ଝୁଣ୍ଟି ପଡ଼ିଲେ କ'ଣ ହେଇଯାଉଛି ତା କି କହିବ, ପୁଣି ଦିତାଲାରୁ ପୁଅଟା ଖସି ପଡ଼ିଲା, ମହାପ୍ରଭୁ ରକ୍ଷା କରିଛନ୍ତି। ସେଇ ହେଉଛି ମୋ ପାଇଁ ମହାପ୍ରଭୁଙ୍କର ବହୁତ ବଡ଼ ଆଶୀର୍ବାଦ। ଧନ୍ୟବାଦ, ଜୟ ଜଗନ୍ନାଥ।